ସିଧାସଳଖ ଆସନ୍ତୁ ପୁଣି ଯାଜପୁରକୁ ଫେରିଯିବା, କାରଣ ସୁରେନ୍ଦ୍ର ସେତେବେଳୁ କହିସାରିଛନ୍ତି ଯେ ମା ବିରଜାଙ୍କ ଦର୍ଶନ କରାଇବେ, ତେଣୁ ସେ ଟିକେ ଲାଳସା ବଢ଼ୁଛି। ସୁରେନ୍ଦ୍ର ଯଦି ମୋତେ ଶୁଣିପାରୁଛନ୍ତି, ସମ୍ଭବପର ହେଇପାରୁଛି ଯଦି, ନିଶ୍ଚିତ ଭାବେ ଦର୍ଶକମାନଙ୍କ ଭିତରେ ମଧ୍ୟ ଉତ୍କଣ୍ଠା ହେଉଥିବ ଯେ ଘରେ ବସି ମାଙ୍କ ଦର୍ଶନ କରିବା ସମ୍ଭବପର ଯଦି ହେଇପାରୁଛି, ତାହେଲେ ଆପଣଙ୍କ ମାଧ୍ୟମରେ ଆମେ ଟିକେ ସେ ଦୃଶ୍ୟ ସାମ୍ନାକୁ ଆଣିଲେ ନିଶ୍ଚିତ ଭାବେ ସମସ୍ତେ ମାଙ୍କର ଦର୍ଶନ ସିଧାସଳଖ କରିପାରିବେ। ଇଏ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଏ ପୁରୁଣା ଫାଇଲ୍ ଭିଜୁଆଲ। ସୁରେନ୍ଦ୍ର ଯଦି ମୋତେ ଶୁଣିପାରୁଛନ୍ତି, ଟିକେ ପ୍ରତିକ୍ରିୟା ରଖନ୍ତୁ।
ନିଶ୍ଚିତ ଭାବରେ ଆମେ ମଧ୍ୟ ନିଶ୍ଚିତ ଭାବରେ ଇଏ କରିବା ଯେ ମାଆଙ୍କୁ ଦର୍ଶକ ଯେଉଁ ଶ୍ରଦ୍ଧାଳୁମାନଙ୍କୁ ଟିକେ ମାଆଙ୍କୁ ଦର୍ଶନ କରିବା। ଆମେ ଟିକେ ମଧ୍ୟ ଭିତରକୁ ଯିବା ଏବଂ ମାଆଙ୍କୁ ଦର୍ଶନ କରିବା ସିଧାସଳଖ ଭାବରେ, କାରଣ ଯେହେତୁ ସମସ୍ତେ ବ୍ୟାକୁଳତା ସହ ଅପେକ୍ଷା କରି ଚାହିଁ ରହିଥିବେ, ଯେଉଁମାନେ ଆସିଛନ୍ତି ଏବଂ ଯେଉଁମାନେ ଆସିନଥିବେ, ଯେଉଁମାନେ ଘରେ ଥିବେ ସେମାନେ ମଧ୍ୟ ମାଆଙ୍କୁ ଟିକେ ଦର୍ଶନ କରିବା ପାଇଁ ବ୍ୟାକୁଳତା ସହ ଅପେକ୍ଷା କରି ଚାହିଁ ରହିଥିବେ। ତ ଦେଖୁଥିବେ, ଆଗେ ପ୍ରଥମେ ଆମେ ଟିକେ ଦେଖିବା ଯେ ଛୋଟ ଛୁଆଟେ ମଧ୍ୟ ଯେତେବେଳେ ଆସୁଛି, ଆଗେ ପ୍ରଥମେ ମାଆଙ୍କ ଦୁଆରୁ ହିଁ ମୁଣ୍ଡିଆଟେ ମାରିକି ଶରଣାପନ୍ନ ହୋଇକି ମାଆଙ୍କ ଭିତରକୁ ଯାଉଛି ଏବଂ ମାଆଙ୍କୁ ଦର୍ଶନ କରୁଛି ଯେ କିଭଳି ଭାବରେ ଏଇ ଯେଉଁ ନବବର୍ଷ ତାଙ୍କର ଭଲରେ କଟିବ ଏବଂ ଏଇ ବର୍ଷ ତମାମ ସେ କିଭଳି ଭଲରେ ରହିବେ ବା ସୁଖ ରହିବେ, ତାକୁ ମଧ୍ୟ ନେଇକି ମାଆଙ୍କ ନିକଟରେ ସେମାନେ ପ୍ରାର୍ଥନା କରୁଛନ୍ତି। ଏବଂ ଆମେ ଟିକେ ମାଆଙ୍କ ଦୃଶ୍ୟ ଦେଖିବା, ସମସ୍ତଙ୍କୁ ଏ ଶ୍ରଦ୍ଧାଳୁମାନଙ୍କୁ, ଓଡ଼ିଶାବାସୀଙ୍କୁ ଆଜି ମାଆଙ୍କର ଟିକେ ସେ ମର୍ମ ମୂର୍ତ୍ତିକୁ ଟିକେ ଦେଖାଇବା, ଦର୍ଶନ କରିବା ମାଆଙ୍କର। ସେ ଯେହେତୁ ଆଜି ନବବର୍ଷ, ଏଇ ନବବର୍ଷରେ ମାଆଙ୍କୁ ଦର୍ଶନ କରିକି ସେମାନେ ଯେହେତୁ ସମସ୍ତେ ଧାଇଁ ଆସିଛନ୍ତି ଟିକେ ମାଆଙ୍କୁ ଦର୍ଶନ କରିବା ପାଇଁ, ଏବଂ ଯେହେତୁ ଭିଡ଼ ରହିଛି ଟିକେ ଆମକୁ କଷ୍ଟକର ହେଉଛି ହୁଏତ ମାଆଙ୍କୁ ଦର୍ଶନ କରିବା ଦେବା ପାଇଁ, କିନ୍ତୁ ଆମେ ଚେଷ୍ଟା କରିବା ଯେ ପୁରା ସମ୍ପୂର୍ଣ୍ଣ ମାଆଙ୍କୁ ଦର୍ଶନ କରିବା ପାଇଁ। ଯେହେତୁ ଯେଉଁ ମାନେ ଘରେ ଅଛନ୍ତି, ଯେଉଁ ଶ୍ରଦ୍ଧାଳୁମାନେ, ଯେଉଁ ଭକ୍ତମାନେ ଅଛନ୍ତି, ସେ କିଭଳି ଭାବରେ ମାଆଙ୍କୁ ଦର୍ଶନ କରିବେ ସେଥିପାଇଁ ଆମେ ମଧ୍ୟ ଚେଷ୍ଟା କରୁଛୁ। ଇଏ ଦେଖୁଥିବେ ଯେ ମାଆଙ୍କର ପୂଜା ଚାଲିଛି ଏବଂ ଶ୍ରଦ୍ଧାଳୁମାନେ ଆସୁଛନ୍ତି ଏବଂ ମାଆଙ୍କୁ ଦର୍ଶନ କରୁଛନ୍ତି। କିନ୍ତୁ ଏଇ ଯେଉଁ ଦୃଶ୍ୟ ନିହାତି ଭାବରେ ଶ୍ରୀବତ୍ସ, ନିଶ୍ଚିତ ଭାବରେ ସମସ୍ତେ ପୁରା ଗୋଟେ ପ୍ରକାର ପୁରା ବ୍ୟାକୁଳତା ସହ ଅପେକ୍ଷା କରି ରହିଛନ୍ତି ଯେ ମାଆଙ୍କୁ ଦର୍ଶନ କରିକି ଏ ନବବର୍ଷ କିଭଳି ପାଳନ କରିବେ।
ଏକଦମ ଏକଦମ
କାରଣ ଯେହେତୁ ବର୍ଷ ତମାମ ଯେତେବେଳେ ଆମେ ପୁରା ଦିନ ବର୍ଷ ତମାମ ପାଳନ କରିବା, ତ ମାଆଙ୍କଠୁ ହିଁ ଆରମ୍ଭ କରିବା, କିଭଳି ଭାବରେ ସବୁବେଳେ ଏଇ ବର୍ଷ ତମାମ କଟିବ ଭଲରେ, ତାକୁ ନେଇକି ବର୍ତ୍ତମାନ ସମସ୍ତେ ଆସୁଛନ୍ତି। ଆମେ ଆଉ ଟିକେ ମଧ୍ୟ ଭିତରକୁ ଯିବା, କାରଣ ପୁରା ମାଆଙ୍କୁ ଦର୍ଶନ କରିବା, ସମସ୍ତ ଶ୍ରଦ୍ଧାଳୁମାନେ, ଓଡ଼ିଶାବାସୀମାନେ ମାଆଙ୍କୁ ଦର୍ଶନ କରିବା ପାଇଁ ଚାହିଁ ବସିଛନ୍ତି।
ଏକଦମ ଗହଳି ବହୁତ ମାତ୍ରାରେ ରହିଛି, ତା ଭିତରେ ଟିକେ କଷ୍ଟକର ହେଉଛି ସୁରେନ୍ଦ୍ରଙ୍କ ପାଇଁ ମାଙ୍କ ପ୍ରତିମାଙ୍କ ନିକଟରେ ପହଞ୍ଚିବା। ଦୂରରୁ ଥାଇକି ମଧ୍ୟ ଜୁମ୍ କରିବାକୁ ଚେଷ୍ଟା କଲେ ତା ମଧ୍ୟ ପ୍ରତିବନ୍ଧକ ରହୁଛି, ତେଣୁ ବହୁତ ମାତ୍ରାରେ ଦର୍ଶନ କରିହେଉନି। ଇଏ ହେଉଛି ପୁରୁଣା ବା ଫାଇଲ୍ ଭିଜୁଆଲ୍ ଆମେ କହିପାରିବା, ଏବଂ ତା ପରବର୍ତ୍ତୀ ସମୟରେ ବର୍ତ୍ତମାନ ଯେଉଁ ପୂଜାର୍ଚ୍ଚନା ଚାଲିଛି ବହୁତ ମାତ୍ରାରେ ଗହଳି ରହିଛି, ତ ସେଇଥିପାଇଁ ଦର୍ଶନ କରିବା ସିଧାସଳଖ ଟିକେ କଷ୍ଟକର ହେଉଛି। ତଥାପି ମଧ୍ୟ ସୁରେନ୍ଦ୍ର ଚେଷ୍ଟା କରୁଛନ୍ତି। ଯାଜପୁର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ନିକଟରେ ପ୍ରବଳ ଗହଳି ପରିଲକ୍ଷିତ ହୋଇଛି। କେବଳ ଯାଜପୁର ନୁହେଁ, ବାହାର ଅଞ୍ଚଳରୁ ମଧ୍ୟ ଅନେକ ଲୋକ ଆସିଛନ୍ତି ମାଆଙ୍କ ଦର୍ଶନ କରିବା ପାଇଁ, କାରଣ ବିଶ୍ୱାସ ରହିଥାଏ ଯେ ଆଜିର ଦିନରେ ଯଦି ମାଆଙ୍କ ଦର୍ଶନ କରିକି କିଛି ବି କାମ ଆରମ୍ଭ କରାଯାଉଛି, ତାହେଲେ ନିଶ୍ଚିତ ଭାବେ ତାହା ସଫଳ ହେବ ଏବଂ ମାଆଙ୍କ ଆଶିଷ, ମାଆଙ୍କ ବରଦାନ ରହିଲେ କୌଣସି ପ୍ରକାର ପ୍ରତିବନ୍ଧକ ରହିବ ନାହିଁ, ସବୁକିଛି ବାଟ ସୁଗମ ହେଇଯିବ। ଇଏ ହେଉଛି ବିଶ୍ୱାସ। ତେଣୁ ଯାଜପୁର ଜିଲ୍ଲାବାସୀଙ୍କ ଠାରୁ ଆରମ୍ଭ କରି ବାହାର ଅଞ୍ଚଳରୁ ମଧ୍ୟ ଲୋକମାନେ ଧାଇଁ ଆସିଥାନ୍ତି, ଶ୍ରଦ୍ଧାଳୁମାନେ ଧାଇଁ ଆସିଥାନ୍ତି ଆଜିର ଦିନରେ ମାଆଙ୍କର ଦର୍ଶନ କରିବା ପାଇଁ।